ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୁଲି ବୁଲି ଲୋକଙ୍କ ସମସ୍ୟା ଗୁଡ଼ିକ ପଚାରି ବୁଝୁଛନ୍ତି ରାଜୁପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ସାନି। କାଙ୍ଗ୍ରା ଗ୍ରାମରେ ଯାଇ ତାଙ୍କର ଝାଙ୍କର ଦେବାଦେବୀ ରହିଥିବା ସ୍ଥାନରେ ପରିଦର୍ଶନ କରି ଧୀରେ ଧୀରେ ମାଟି ବର୍ଷାଦ୍ୱାରା ଖାଇ ନଷ୍ଟ ହେବାରେ ଲାଗୁଛି ବୋଲି ଗାଁ ଲୋକ ଅଭିଯୋଗ କରିଥିବାରୁ ସେହି ସ୍ଥାନରେ ଯାଇ ନିଜେ ଦେଖିଛନ୍ତି ସରପଞ୍ଚ ପିତାମ୍ବର। ଆଗାମୀ ଦିନରେ ଗାର୍ଡୱାଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗାଁରେ ପୁରୁଷ ମହିଳାମାନଙ୍କୁ ନେଇ ଗାଁର ସଦର ଦାଣ୍ଡରେ ଏଫ୍ଆର୍ସି ବୈଠକ କରିଥିଲେ। କାଙ୍ଗ୍ରା ଗ୍ରାମର ଲୋକ କେମିତି ଅଧିକରୁ ଅଧିକ ଲୋକ ଜଙ୍ଗଲ ଜମି ପାଇବେ ପ୍ରୟାସ କରିଛନ୍ତି ରାଜୁପୁଟ ସରପଞ୍ଚ ପିତାମ୍ବର କିର୍ସାନି। ନୂଆରେ ଯେଉଁମାନେ ପଞ୍ଜୀକରଣ କରିବେ ସେମାନଙ୍କୁ କାଗଜପତ୍ର ରେଡି କରିବାକୁ କହିଛନ୍ତି। ଏମିତି ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବର୍ଗଙ୍କୁ ଜଙ୍ଗଲ ଜମି ଚିହ୍ନଟ କରି ପଟ୍ଟା ପ୍ରଦାନ ଅତି ଶୀଘ୍ର କରାଯିବ ବୋଲି ରାଜୁପୁଟ ସରପଞ୍ଚ ପିତାମ୍ବର କିର୍ସାନି କହିଛନ୍ତି। ଏହି ମିଟିଂ ସାରି ଅପରାହ୍ନରେ ସାନବେଡ଼େଙ୍ଗା ଟିଣ ଲାଇନ ପହଞ୍ଚି ବସ୍ତିର ବ୍ୟକ୍ତିଗତ ସାମୂହିକ ସମସ୍ୟା ପଚାରି ବୁଝିଛନ୍ତି। ଆଗାମୀ ଦିନରେ ପିଇବା ପାଣି, ସାହିର କଚ୍ଚା ରାସ୍ତାକୁ ପକ୍କା, ଘର ଢିଅ ପଟ୍ଟା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରି ସଫଳ କରିବାକୁ ନିଶ୍ଚିତ କରିବି ବୋଲି ଆଶ୍ୱାସନା ଦେଇଛନ୍ତି ରାଜୁପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ସାନି। ତାଙ୍କର ଏହି ଜନହିତକର କାର୍ଯ୍ୟ ପାଇଁ ଅଞ୍ଚଳରେ ଉତ୍ସାହ ଲାଗି ରହିଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।